ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। ଆସନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଚଟପଟା ରେସିପି ସେୟାର କରିବି। ବିଶେଷ କରି ଯେଉଁମାନେ ନନଭେଜ୍ ଖାଉନଥିବେ, ସେମାନଙ୍କ ପାଇଁ ତ ବହୁତ ଟେଷ୍ଟି ଲାଗିବ। ସନ୍ଧ୍ୟାବେଳେ ଖାଆନ୍ତୁ, ରାତିରେ ଖାଆନ୍ତୁ, ଯେତେବେଳେ ବି ସମସ୍ତଙ୍କୁ ଏହା ବୋଧେ ପସନ୍ଦ ଥିବ। ତା ପାଇଁ ମୁଁ ନେଇଛି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ବିଲାତି, ଧନିଆ ପତ୍ର। ସବୁକୁ ଆମେ ଚୁନ ଚୁନ କରି କାଟିଦେବା। ମୋ ପାଖରେ ଚପର ଥିଲା, ମୁଁ ଚପର ସାହାଯ୍ୟରେ ଦେଖନ୍ତୁ କେତେ ଚୁନ ଚୁନ କରିଦେଇଛି। ତାପରେ ସେ ସବୁକୁ ନେଇ ଆମେ କଢ଼େଇରେ ଭାଜିବା। ତେଲ, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜକୁ ତେଲ ଟିକେ ପକେଇ ଦେଇ ସବୁ ପିଆଜ ଟିକେ ହେଇସାରିଲା ପରେ ସବୁକୁ ଆମେ ଭାଜିଦେବା କିଛି ଟାଇମ୍। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଟିକେ କଞ୍ଚା ଲଙ୍କା ତ ମୁଁ ଦେଇଥିଲି। ଯଦି ବେଶୀ ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଟିକେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତାପରେ ତାକୁ ମୁଁ ଭାଜିବାକୁ ଲାଗିଲି। ଭାଜି ସାରିବା ପରେ ସେଥିରେ ସୋୟା ସସ୍, ଟମାଟୋ ସସ୍ ଭଲ ଭାବେ ଦେଇ, ମାନେ ସିଝିବ ଯେମିତି ଆଉ ଭଲ ଭାବେ ଟିକେ ଆପଣମାନେ କଲର୍ ଦେଖିକି ଜାଣିପାରୁଥିବେ କେମିତି ଭଜା ହେବା ଦରକାର। ତାକୁ ଟିକେ ଭଜା ହେଇସାରିଲା ପରେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଆସନ୍ତୁ ଦେଖିବା, ଗୋଟେ ମଇଦାରେ ଗୋଟେ ଡୋ ପ୍ରସ୍ତୁତ କରୁଛି। ଆପଣମାନେ ଚାହିଁଲେ ଅଟାରେ ବି କରିପାରିବେ। ଅଟାଟା ବିଶେଷ କରି ଦେହ ପାଇଁ ହେଲ୍ଦି, କିନ୍ତୁ ମୋ ସ୍ୱାମୀ ତ ମଇଦା ଖାଇବା ପାଇଁ ପ୍ରିୟ ନା, ସ୍ୱାମୀଙ୍କ ମନ ନେଇ ତ ଚଳିବା ପାଇଁ ପଡ଼ିବ। ମୁଁ ଟିକେ ମଇଦାରେ ଗୋଟେ ଡୋ ପ୍ରସ୍ତୁତ କଲି। ମଇଦାରେ ଡୋ ପ୍ରସ୍ତୁତ କରିସାରିବା ପରେ ତାକୁ ଗୋଲ ଗୋଲ କରି ପୁରୀ ସାଇଜ୍ଠୁ ଛୋଟ ବେଲି ଦେଲି। ଆଉ ଆପଣମାନେ ଟିକେ ସାଇଜ୍ ଦେଖି କିଛି କହିବେନି, ଆଉ ଯେମିତି ପାରିଲି ସାଇଜ୍ ଟିକେ କରି ମୋଡ଼ିଦେଲି। ଦେଖନ୍ତୁ, ତାପରେ ଆମେ ଷ୍ଟିମ୍ ଦେଇଦେବା। ଏବେ ତ ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ ବୋଲି, ଭେଜ୍ ମୋମୋ। ଆପଣମାନେ କେବେ ଏମିତି ମୋ ଷ୍ଟାଇଲରେ ରେସିପି କରି ଖାଇବେ, ମେସେଜ କରିବେ କେମିତି ଲାଗୁଛି। କହିବାକୁ ନାହିଁ, ବହୁତ ଟେଷ୍ଟି ହେଇଥିଲା। ଆଉ ଚଟୁଣିଟି ମୋ ହଜବେଣ୍ଡ କରିଥିଲେ, ଏତେ ସୁନ୍ଦର ଲାଗୁଥିଲା, ମାନେ ବହୁତ ଟେଷ୍ଟି। ଆଉ ମୁଁ ମାର୍କେଟ ଅପେକ୍ଷା ଘରେ ତିଆରି କରି ଖାଇବା ପାଇଁ ବେଶୀ ପସନ୍ଦ କରେ। ଆଉ ଘରେ ତିଆରି କରିଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ପ୍ଲିଜ୍ ଆମ ଓଡ଼ିଆ ବୋହୂ ନମ୍ବର ୱାନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଆପଣମାନଙ୍କ ସହିତ ମୋର ଭିଡ଼ିଓ ସେୟାର କରିବି। ରହିଲି।